ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଏଠି ହେଡ଼ିଂରେ ବି ଦେଖିପାରୁଥିବେ, ଏହି ଦିନ ଆସିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ତ ଠିକ୍ ଅଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ପାଇକି ତୃତୀୟ କିସ୍ତିର ଅପେକ୍ଷାରେ ଅଛନ୍ତି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଗକୁ କିଭଳି ଟଙ୍କାଟା ପାଇବେ ଏବଂ ସେଇ ଯେଉଁ ତୃତୀୟ କିସ୍ତି ଟଙ୍କାଟା କେଉଁ ଦିନ ମିଳିବ ଏବଂ ସେଇ ଟଙ୍କାଟା କେଉଁମାନେ ପାଇବେ, ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ସହ କହିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇକି ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଟୋଟାଲ୍ ଏପର୍ଯ୍ୟନ୍ତ ବି ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆଜିର ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ, ଯେମିତିକି ଆପଣମାନେ କ'ଣ ପାଇଁ ଟଙ୍କାଟା ପାଉନାହାନ୍ତି, ଯଦି ଟଙ୍କାଟା ପାଇନାହାନ୍ତି ପୁଣି କେବେ ଟଙ୍କାଟା ପାଇବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବିନା ସ୍କିପ୍ରେ ଯଦି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ। ଯଦି ଭିଡ଼ିଓକୁ ଆପଣମାନେ ଅଧାରୁ ଦେଖିକି ବା ସ୍କିପ୍ କରି ଦେଖୁଛନ୍ତି, ପୁଣି ପଛରେ ବୁଝିପାରିବେନି, ପୁଣି କହିବେ ଆପଣମାନେ ଫେକ୍ ଭିଡ଼ିଓ ଦେଉଛନ୍ତି। ତ ଠିକ୍ ଅଛି, ଭିଡ଼ିଓକୁ ଆପଣମାନେ ଗୋଟେ ଥର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ଯେମିତିକି ହିତାଧିକାରୀଙ୍କୁ ଅଲରେଡ଼ି ତାଙ୍କ ଖାତାକୁ ଦେଇସାରିଛନ୍ତି। ତେବେ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ସୁଭଦ୍ରା ଯୋଜନା ପହଞ୍ଚିବ, ସେ ନେଇ ସରକାର ଲଗାତାର ଭାବେ ପ୍ରୟାସ ଚଳାଇଛନ୍ତି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ଯେଉଁ ତୃତୀୟ କିସ୍ତିର ଟଙ୍କା ଆପଣମାନେ ଯେଉଁ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇଲେନି, ତ ସେମାନେ ଜାଣି ରଖନ୍ତୁ ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି, ମାନେ ଆର ମାସ 9 ତାରିଖରେ କହିବାକୁ ଗଲେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ଦେଖନ୍ତୁ, ଯେଉଁମାନେ ତ ଦ୍ୱିତୀୟ କିସ୍ତି ପାଇଛନ୍ତି ସେମାନେ ତ ଠିକ୍ ଅଛି, ଆଉ ଯେଉଁମାନେ ମୂଳରୁ ଏପର୍ଯ୍ୟନ୍ତ ଗୋଟିଏ ବି ଟଙ୍କା, ଯେମିତିକି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନେ କ'ଣ କରିବେ? ତ ଦେଖନ୍ତୁ, ତାଙ୍କର କୌଣସି ନା କୌଣସି ଏକ ଡକୁମେଣ୍ଟରେ ତ୍ରୁଟି ଥିବାରୁ ସେମାନେ ଟଙ୍କାଟା ପାଉନାହାନ୍ତି। ମୁଁ ସେଥିପାଇଁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ତୃତୀୟ କିସ୍ତିରେ ଆପଣମାନେ କନଫର୍ମ ଟଙ୍କାଟା ପାଇଯିବେ। ଆଉ ତା ସହିତ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ତାଙ୍କୁ ବି ମୁଁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ପୁଣି ଥରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ ନ କରିବେ, ତ ଆପଣମାନେ ଜାଣିବେ ଯେମିତିକି ଏବେ ଯେଉଁ ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ହୁଏତ ଆପଣମାନେ ବି ତୃତୀୟ କିସ୍ତିର ଟଙ୍କାଟା ନ ପାଇପାରନ୍ତି। ସେଥିପାଇଁ ମୁଁ କହୁଛି, ଆପଣମାନେ ଆଜିଠାରୁ ହିଁ ଚେକ୍ କରନ୍ତୁ, ଯେମିତିକି ଆପଣଙ୍କ ପାଖରେ ଆଉ କିଛି ଅଳ୍ପ ଦିନର ସମୟ ବାକି ଅଛି। ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇଛନ୍ତି, ସେମାନେ ନିହାତି ଭାବରେ ତାଙ୍କ ଖାତାରେ NPCIଟା ଅଛି କି ନାହିଁ ନିହାତି ଭାବରେ ଚେକ୍ କରନ୍ତୁ। ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କ ଖାତାରେ NPCIଟା ଅଛି କି ନାହିଁ ଏବଂ ଆପଣମାନେ ଯେଉଁ ଆଗକୁ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ। ଦେଖନ୍ତୁ, ଆପଣମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ କିସ୍ତି ପାଇଲେ, ତୃତୀୟ କିସ୍ତି ବି ପାଇବେ। ଯଦି ଆପଣମାନେ ଆପଣଙ୍କ ଡକୁମେଣ୍ଟ ଚେକ୍ରେ ଯଦି ଅବହେଳା କରିବେ କିମ୍ବା ଆପଣଙ୍କ ଡକୁମେଣ୍ଟ ଠିକ୍ ସମୟରେ ଭୁଲ ହେଇଯାଇଥିବ, ପୁଣି ଥରେ ଆପଣମାନେ ଟଙ୍କାଟା ପାଇବେନି, ପୁଣି ଆଉ ଗୋଟେ କିସ୍ତିକି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଆର ମାସ 9 ତାରିଖ ଦିନ ମିଳିବାକୁ ଯାଉଛି। ତ ଠିକ୍ ଅଛି, ସେ ଯେଉଁ 9 ତାରିଖ ଦିନ ଟଙ୍କାଟା ମିଳିବ, ତ ସେ ଟଙ୍କାଟା କେଉଁମାନଙ୍କୁ ମିଳିବ? ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ଆଉ ଯଦି ସେମାନେ ଯୋଗ୍ୟ ରହୁଛନ୍ତି ତ ସେମାନେ ବି ପାଇବେ। ଆଉ ଯେଉଁମାନେ ଏବେ ଯେଉଁ ଆବେଦନ କରିଛନ୍ତି, ପ୍ରଥମ କରି ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ବି ପାଇବେ। ଆଉ ଯେଉଁମାନେ ଷଷ୍ଠ ପର୍ଯ୍ୟାୟରେ ବଞ୍ଚି ଯାଇଥିଲେ, ଟଙ୍କାଟା ଆବେଦନ କରିକି ପାଇନଥିଲେ, ଷଷ୍ଠ ପର୍ଯ୍ୟାୟରେ ବଞ୍ଚି ଯାଇଥିଲେ, ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ତ ସେଇଭଳି ହିତାଧିକାରୀ ଟଙ୍କାଟା ପାଇବାକୁ ଯାଉଛନ୍ତି। ଆଉ ଯେଉଁମାନେ ତା ସହିତ ଆଉ ଯେଉଁମାନେ ପ୍ରଥମରୁ ବି ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ତାଙ୍କୁ ଯେମିତିକି 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ଯେମିତିକି ଟୋଟାଲ୍ ଗୋଟେ କିସ୍ତି ପାଇ, ଟୋଟାଲ୍ ବି ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ 15,000 ଟଙ୍କା ମିଳିବାକୁ ଯାଉଛି। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ, ଆପଣଙ୍କୁ ଅଗଷ୍ଟ ମାସ 9 ତାରିଖ ଦିନ ଯେମିତି ଟଙ୍କାଟା ମିଳିବାକୁ ଯାଉଛି। ତା ସହିତ ଯେଉଁମାନେ 21 ବର୍ଷ ହୋଇଯାଇଥିବ, ସେମାନେ ବି ଆବେଦନ କରିପାରିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲରେ ସମସ୍ୟା ହେଉଥିବା ଅଭିଯୋଗ ହୋଇଛି। ତେବେ ଗତ ମାର୍ଚ୍ଚ 31 ତାରିଖରେ ଆବେଦନ ଶେଷ ହୋଇଛି। ଯେଉଁ ଯୁବତୀ ଏବେ 21 ବର୍ଷରେ ପାଦ ଦେଇଛନ୍ତି, ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତିର ଟଙ୍କାଟା ପାଇପାରିବେ। ତେବେ ଏବେ ନୂଆ କରି ଆବେଦନ କରିହେବ ନାହିଁ। ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳକେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ। ଯେମିତିକି ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବ, ଏହାପରେ ଆଉ ଯେଉଁ ଅନ୍ୟ ଯେଉଁ କିସ୍ତିର ଟଙ୍କାଟା ମିଳିବ, ତ ସମସ୍ତଙ୍କ ଖାତାକୁ ଯେମିତିକି ଏକା ସମୟରେ ଆସିବ। ଯେମିତିକି ପୂର୍ବରୁ ଆପଣମାନେ ଜାଣିଥିଲେ, ଯେମିତିକି ଅଲଗା ଅଲଗା ସମୟରେ ଆସୁଥିଲା, କାହାର ପ୍ରଥମ କିସ୍ତିରେ ଆସୁଥିଲା, କାହାର ଦ୍ୱିତୀୟ କିସ୍ତିରେ ଆସୁଥିଲା, ତ କାହାର ତୃତୀୟ ପର୍ଯ୍ୟାୟରେ ଆସୁଥିଲା। ତ ଏମିତି ପର୍ଯ୍ୟାୟ ଅନୁସାରେ ଯେମିତିକି ଟଙ୍କାଟା ମିଳୁଥିଲା। ତ ଏବେ ଯେମିତିକି ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ଯେଉଁ ମିଳିବାକୁ ଯାଉଛି, ଏହାପରେ ଯେଉଁ ଟଙ୍କାଟା ମିଳିବ, ତ ସମସ୍ତଙ୍କୁ ଯେମିତିକି ଏକା ସମୟରେ ଟଙ୍କାଟା ମିଳିବ। ତା ସହିତ ଆପଣଙ୍କ ଘରେ ଯଦି କେହି ମହିଳା ଅଛନ୍ତି ବା କେହି ଝିଅ ଅଛନ୍ତି, ତାଙ୍କୁ ଯଦି 21 ବର୍ଷ ହୋଇଯାଇଛି, ତ ତ ସେମାନେ ବି ଆବେଦନ କରି ଟଙ୍କାଟା ପାଇପାରିବେ। କିନ୍ତୁ ଏବେ ଯେମିତିକି ସୁଭଦ୍ରା ପୋର୍ଟାଲରେ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନେ ଆବେଦନ କରିପାରୁନାହାନ୍ତି, ତ ସେମାନେ ବି ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଶେଷ ମାର୍ଚ୍ଚ ମାସ 31 ତାରିଖ ଥିଲା, ତ ତାପରେ ଆବେଦନ ହେଉନି। ଯଦି ଆପଣଙ୍କ ଘରେ ଯେମିତିକି କେହି 21 ବର୍ଷର ଝିଅ କିମ୍ବା ମହିଳା ଅଛନ୍ତି, ତ ସେମାନେ ବି ଯେମିତିକି ଆବେଦନ କରି ସହଜରେ ପାଇପାରିଥାନ୍ତେ ସୁଭଦ୍ରା ଯୋଜନାର ଟଙ୍କା। ତ ଠିକ୍ ଅଛି, ଯେମିତିକି ଆପଣମାନେ ଜାଣିଲେ, ଆପଣଙ୍କୁ ଅଗଷ୍ଟ ମାସର 9 ତାରିଖ ଦିନ, ଯେମିତିକି ଆର ମାସ 9 ତାରିଖ ଦିନ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଟଙ୍କାଟା ଆପଣଙ୍କୁ ମିଳିଲା ବେଳେ କୌଣସି ବି ଅସୁବିଧାର ସମ୍ମୁଖୀନ ଆପଣଙ୍କୁ ନ ହେବାକୁ ପଡ଼େ। ତ ଠିକ୍ ଅଛି, ଯେମିତି ନିହାତି ଭାବରେ ଆପଣମାନେ ଥରେ ଆପଣଙ୍କର ଏନ୍ପିସିଆଇକୁ ଚେକ୍ କରନ୍ତୁ, ତା ସହିତ ଆପଣମାନେ ଆଉ ଥରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚେକ୍ କରନ୍ତୁ। ଯଦି ଏଇ ଜିନିଷ ସରେ କେଉଁଥିରେ ପ୍ରୋବ୍ଲେମ୍ ନଥାଏ, ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣମାନେ ଖାଲି ଯେମିତିକି ଏନ୍ପିସିଆଇ ଠିକ୍ କରିଦେଲେ ହେବନି, ତା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଚାଲୁଥିବାର ଅଛି ଏବଂ ସେଥିରେ ଯେମିତିକି eKYC ଥିବାର ଅଛି। ଖାଲି ଆପଣମାନେ ଏନ୍ପିସିଆଇ ଠିକ୍ କରିଦେଲେ ହେବନି, eKYC ବି ଖାତାରେ ଯଦି ନ ରହିବ, ତ ଟଙ୍କାଟା ଆପଣଙ୍କୁ ମିଳିବନି। ତ ଠିକ୍ ଅଛି, ଆପଣମାନେ ଆଜିଠାରୁ ହିଁ ଚେକ୍ କରି ରଖିଥାନ୍ତୁ, ଯେମିତିକି ଆଉ ଯେଉଁ 9 ତାରିଖ ଦିନ ଟଙ୍କାଟା ମିଳିବାକୁ ଯାଉଛି, ଆପଣଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତ ଠିକ୍ ଅଛି, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।